କଙ୍ଗୋ ଉଗାଣ୍ଡାରେ ଇବୋଲା ଭାଇରସର ପ୍ରକୋପ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଦୁଇଟି ଆଫ୍ରିକୀୟ ରାଷ୍ଟ୍ରରେ ଇବୋଲା ଭାଇରସର ପ୍ରକୋପ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କଙ୍ଗୋ ଏବଂ ଉଗାଣ୍ଡାରେ ଏହାର ଚିନ୍ତାଜନକ ସ୍ଥିତିରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ସୁଦ୍ଧା ଏ ଭାଇରସ ଯୋଗୁଁ 80 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। କଙ୍ଗୋର ଇଟୁରି ପ୍ରଦେଶସ୍ଥିତ ଅଧିକ ଚିନ୍ତାଜନକ ରହିଛି। ଏପର୍ଯ୍ୟନ୍ତ ପରୀକ୍ଷଣରେ 8ଟି ମାମଲା ସ୍ପଷ୍ଟ ହୋଇଛି। ସେହିପରି ଦିନକୁ ଦିନ ସନ୍ଦିଗ୍ଧଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଇବୋଲା ଏକ ଗମ୍ଭୀର ଏବଂ ଜୀବନଘାତକ ଭାଇରାଲ ରୋଗ, ଯାହାକୁ ଆନୁଷ୍ଠାନିକ ଭାବରେ ଇବୋଲା ଭାଇରସ ରୋଗ ନାମରେ ଜଣାଶୁଣା। ଏ ଭାଇରସ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତିର ରକ୍ତ, ଝାଳ, ନାଳ, ବାନ୍ତି, ମୂତ୍ର କିମ୍ବା ଅନ୍ୟାନ୍ୟ ଶରୀରର ତରଳ ସହିତ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ। ଇବୋଲା ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ମଧ୍ୟରେ ଉଚ୍ଚ ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ଓ ଝାଡ଼ା ଅନ୍ତର୍ଭୁକ୍ତ ରହିଛି। ଯଦି ଅବସ୍ଥା ଗୁରୁତର ରହେ, ତେବେ ରୋଗୀଙ୍କ ଶରୀରରେ ଆଭ୍ୟନ୍ତରୀଣ ଏବଂ ବାହ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଇବୋଲା ଭାଇରସ ଦ୍ରୁତ ଗତିରେ ବ୍ୟାପିଥାଏ, ତେଣୁ ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ପୃଥକ କରିବା ଅତ୍ୟନ୍ତ ଜରୁରୀ। ଆଉ ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ହେଲା, WHO ବୁଣ୍ଡିବୁଗିଓ ଭାଇରସ ଦ୍ୱାରା ହୋଇଥିବା ଏ ପ୍ରକୋପ ଏପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ମହାମାରୀ ସମ୍ବନ୍ଧୀୟ ଜରୁରୀକାଳୀନ ଘୋଷଣା ପାଇଁ ମାନଦଣ୍ଡ ପୂରଣ କରିନାହିଁ ବା ଯେଉଁ ମାନଦଣ୍ଡ ରହିଥାଏ ତାହା ପୂରଣ କରିନାହିଁ।